ଆଜି 2022 ମସିହା ଜାନୁଆରୀ ମାସ 10 ତାରିଖ ସୋମବାର, ଧନୁ ପୌଷ ଦିନ 26, ଶୁକ୍ଳ ଅଷ୍ଟମୀ, ରେବତୀ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:24, ଦିନାର୍ଦ୍ଧ 11:55, ନିଶାର୍ଦ୍ଧ 23:55। ଯୋଗିନୀ ଐଶାନ୍ୟ କୋଣରେ 12:25 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, ବୃଶ୍ଚିକ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଉତ୍ତର ଭାଦ୍ର, ପୁଷ୍ୟା, ଅନୁରାଧା, ଶତଭିଷା, ଆଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8:48 ପର୍ଯ୍ୟନ୍ତ ତାରାସୁଧି। ତାପରେ ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 14:40ରୁ 16:02 ପର୍ଯ୍ୟନ୍ତ, କାଳବେଳା 7:48ରୁ 9:11 ପର୍ଯ୍ୟନ୍ତ, କାଳରାତ୍ରି 22:17ରୁ 23:55 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 7:48ରୁ 9:11, ଗୁଳିକା କାଳ 13:17ରୁ 14:40 ପର୍ଯ୍ୟନ୍ତ, ଯମଗଣ୍ଡ 10:33ରୁ 11:55। ମକର ରାଶି, ଆଜି ତୁମର ଅନୁଶାସନ ଭାଙ୍ଗି ଯାଇପାରେ। ପୁରୁଣା ବିଷୟ ଉଠାନ୍ତୁ ନାହିଁ। ଖର୍ଚ୍ଚ ମଧ୍ୟ ଘଟିବାର ସମ୍ଭାବନା ଅଧିକ। ଅଳସୁଆତା ମଧ୍ୟ ଯେକୌଣସି କାର୍ଯ୍ୟକୁ ସ୍ଥଗିତ କରିପାରେ। ଅଫିସରେ ଏକାଠି କାମ କରୁଥିବା ଲୋକଙ୍କ ସହିତ ଯୁକ୍ତି ବା ମତଭେଦ ହେବାର ମଧ୍ୟ ସମ୍ଭାବନା ଅଛି। ଯତ୍ନର ସହିତ ଗାଡ଼ି ବ୍ୟବହାର କରନ୍ତୁ। ଆଚରଣ ପରିବର୍ତ୍ତନ ଦ୍ୱାରା ଲୋକମାନେ ଆଶ୍ଚର୍ଯ୍ୟ ହେବେ। ତୁମେ ତୁମର କାମ କରିବା ଭଳି ଅନୁଭବ କରିବ ନାହିଁ। ଆଜି ଆପଣଙ୍କୁ ତୁମର ବୁଦ୍ଧି ଏବଂ ଚତୁରତା ପରୀକ୍ଷା କରିବାକୁ ପଡ଼ିବ। କିଛି ଲୋକ ସେମାନଙ୍କର ସୀମା ଅତିକ୍ରମ କରୁଛନ୍ତି ଏବଂ ଆପଣଙ୍କ ପାଇଁ ଅସୁବିଧା ଉତ୍ସ ପାଲଟିଛନ୍ତି। ଆପଣଙ୍କୁ ଶାନ୍ତ ରହିବାକୁ ପଡ଼ିବ ଏବଂ ସେମାନଙ୍କୁ ବନ୍ଦ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ସେହି ଲୋକମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ତୁମର ବାର୍ତ୍ତା ପହଞ୍ଚାନ୍ତୁ। ଆଜି ତୁମର ସହକର୍ମୀମାନଙ୍କ ପ୍ରତି ତୁମର ଆକର୍ଷିତ ବୃଦ୍ଧି ପାଇବା ପ୍ରେମକୁ ବିବାହରେ ପରିଣତ କରିବା ପାଇଁ କିଛି ଲୋକ ମନସ୍ଥ କରିପାରିବ। ଆଜି ସନ୍ଧ୍ୟା ସାଥୀଙ୍କ ସହିତ ବାହାରେ ବିତାଇବ। ବନ୍ଧୁଙ୍କ ସହ ସମ୍ପର୍କ ଦୃଢ଼ ହୋଇପାରେ। ଆଜି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ଭଲ ଦିନ ହେବ।